ସେ ଚନ୍ଦନ ବଣ ସତରେ ନାନା ଜାତିର ଫୁଲ ଫୁଟି କି ସୁନ୍ଦର ମନୋରମ ଦୃଶ୍ୟ ହେଇଛି। ହେଲେ ଖୋଜି ଖୋଜି ତ ଖୋଜି ଖୋଜି କୋଉଠି ପାଇଲିନି ସେଇ ମୋର ବ୍ରହ୍ମ କମଳ ପୁଷ୍ପକୁ। ହେଲେ ଏବେ ଆଉ କଣ କରିବି? ଏଇ ତ ଦେଖାଯାଏ ଫୁଲ ଭ୍ରମର ମାନେ ଗୁଣୁ ଗୁଣୁ ଶବ୍ଦରେ କି ସୁନ୍ଦର ଭାବେ ମନୋରଞ୍ଜନ କରି ଯାଉଛନ୍ତି। ମୁଁ ମଧ୍ୟ ଯାଏ ତାଙ୍କ ସହିତ କିଛି ସମୟ ମନୋରଞ୍ଜନ କରିଯିବି, ଆଉ ତାପରେ ଚାଲିଯିବି ସେଇ ମୋର ସାଥୀ ଜଣଙ୍କ ନିକଟକୁ, ଯିଏକି ସେ ଅନ୍ୟ ଦିଗରେ ଖୋଜୁଛି ସେଇ ଆମର ବ୍ରହ୍ମକମଳ ପୁଷ୍ପକୁ। ତେବେ ଯାଏ ଏ ଫୁଲ ଭ୍ରମଣଙ୍କ ସହିତ ସେଇ ମୋର ସପନର ନାୟିକାକୁ ମନେ ପକେଇକି ଏଠି କିଛି ସମୟ ମୁଁ ଅତିବାହିତ କରିଯାଏ। ମହ ମହ ମହାକୁଛି ମହାକାୟ ଫୁଲାରା, ମହ ମହ ମହାକୁଛି, ମହ ମହ ମହାକୁଛି ମହାକାୟ ଫୁଲାରା, ମହ ମହ ମହାକୁଛି ମହାକାୟ ଫୁଲାରା, ମହାକରେ ରାଚି ଯାଏ, ମହାକରେ ରାଚି ଯାଏ ପ୍ରେମିକ ଭମର, ପ୍ରେମିକ ଭମର। ପ୍ରେମ ଦେଖି ମୋ ମନରେ ଶିହରଣ ଜାଗୁଛି, ପ୍ରେମ ଦେଖି ମୋ ମନରେ ଶିହରଣ ଜାଗୁଛି। କେବେ ଆସିବ ଭାବିକି, କେବେ ଆସିବ ଭାବିକି ସାଥୀ ମୋ ପ୍ରେମର, ସାଥୀ ମୋ ପ୍ରେମର, ମହ ମହ ମହାକୁଛି। ସପନରେ ଦେଖେ ଯୋଉ ଆଖିକୁ, କେବେ ଆସିବ ସେ ଆଖି ମୋ ପାଖକୁ। ପଳକରେ ବସେଇ ରଖିବି ତାକୁ, କାଳେ ନଜର ଲାଗିବ ମୋ ପ୍ରିୟାକୁ। ରାଣୀ କରି ରଖିଥିବି ପ୍ରିୟାକୁ ମୋହର, ରାଣୀ କରି ରଖିଥିବି ପ୍ରିୟାକୁ ମୋହର, ମୋ ରାଜା ହୋଇଯିବି ତା ହୃଦୟର, ତା ହୃଦୟର, ତା ହୃଦୟର, ତା ହୃଦୟର। ଆରେ ମୁଁ ତ ଏଠି ଅନେକ ସମୟ ଅତିବାହିତ କରିସାରିଲିଣି। ତେଣୁ ମୋ ସାଥୀ ଜଣକ ସେ ବ୍ରହ୍ମକମଳ ପୁଷ୍ପକୁ ଅନୁସନ୍ଧାନ କରୁଥିବ। ତେବେ ଯାଏ ଆମେ ଦି ଜଣ ଯାକ ମିଳିମିଶିକି ସେ ବ୍ରହ୍ମକମଳକୁ ଅନୁସନ୍ଧାନ କରିବା। ତେବେ ଶୀଘ୍ର ଯାଏ।